ଅନୁଗୁଳ ଜିଲ୍ଲା ନାଲକୋ କାର୍ଯ୍ୟରତ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ନାଲକୋ ସ୍କେଲଟର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ମୃତକଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ନାଲକୋରେ କାର୍ଯ୍ୟରତ ବୁଲେନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଘରର ମେରୁଦଣ୍ଡ ଦୋହଲି ଯାଇଛି। ବୁଲେନ୍ଦ୍ର ବଦଳରେ ତାଙ୍କ ପରିବାରକୁ ଜଣକୁ ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଓ କ୍ଷତିପୂରଣ, ନାଲକୋ ତରଫରୁ ମୃତକମାନଙ୍କ ପରିବାରକୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆନ୍ଦୋଳନରେ ବସି ରହିଛନ୍ତି ବୁଲେନ୍ଦ୍ରଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ସୂଚନା ଅନୁସାରେ, ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ବୁଲେନ୍ଦ୍ର ସାହୁ, ବୟସ 44 ବର୍ଷ, ପିତାଙ୍କ ନାମ ମୋଚିଆ ସାହୁ। ନାଲକୋରେ ଥିବା ପଟଲାଇନ୍ ଏଫ୍ଟିପି ଅପରେସନ ଠିକା ସଂସ୍ଥାରେ ସେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ କାର୍ଯ୍ୟ କରୁଥିଲେ। ବୁଲେନ୍ଦ୍ର ନିଜ କାର୍ଯ୍ୟସ୍ଥଳୀକୁ ରାତ୍ର 9ଟା 45 ମିନିଟ୍ରେ ସିଫ୍ଟ ଡ୍ୟୁଟି ଯାଉଥିବା ସମୟରେ ନାଲକୋ ସ୍କେଲଟର ଗେଟ୍ ସମ୍ମୁଖରେ ମାତ୍ର 100 ମିଟର ଦୂରତାରେ ଦୁର୍ଘଟଣାର ଶିକାର ହୋଇଥିଲେ। କ୍ଷତିପୂରଣ ପାଇଁ ବୁଲେନ୍ଦ୍ରଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ ସ୍କେଲଟର ଗେଟ୍ ସମ୍ମୁଖରେ ବସିଛନ୍ତି। ଖବର ପାଇ ନାଲକୋ ପ୍ରଶାସନ ମୃତ୍ୟୁ ପରିବାରକୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ସମସ୍ତ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ କ୍ଷତିଗ୍ରସ୍ତ ଦାବି ହୋଇଥିଲା। ମୃତ ପରିବାର, ଶ୍ରମିକ ସଂଗଠନ, ନାଲକୋ ପ୍ରଶାସନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲେ। ସର୍ବସମ୍ମତିକ୍ରମେ ନାଲକୋ ପକ୍ଷରୁ 20 ଲକ୍ଷ ଟଙ୍କା ଓ ଠିକାଦାର ତରଫରୁ 50,000 ଟଙ୍କା ଓ ମୃତ ବ୍ୟକ୍ତିଙ୍କ ସ୍ତ୍ରୀଙ୍କୁ ଠିକା ଶ୍ରମିକ ନିଯୁକ୍ତି ମିଳିବା ପ୍ରତିଶ୍ରୁତି ଯଥା ଲିଖିତ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।